ନାଇଁ ସାନମା, ବିଶେଷ କିଛି ପୂଜା ନାହିଁ, ଖାଲି ଆମେ ସମସ୍ତେ ମିଶି ଆଳତି କରିବା। ପ୍ରଭୁଦତ୍ତ ନନା ଆଜି ରାସ୍ତାରେ କେଦାରଙ୍କ ସହିତ ଭେଟ ହେଲେ, ସେଥିପାଇଁ ସେ ତାଙ୍କୁ ଘରକୁ ଆସିବାକୁ କହିଲେ।
ବୀଣା, ତୁ ସେଠି ଠିଆ ହେଇଛୁ କ'ଣ? ଆସୁନୁ। ଆରେ ସ୍ୱପ୍ନା ପା ଠାକୁର ଘରକୁ ଆସିବନି, କିଛି ସମସ୍ୟା ଅଛି। ଆ ତୁ ଆ।
ଧରି ନେଇଛି ପୁରା, ଛାଡୁନି। ଶାଶୁମା, ଟିକେ ତା ହାତଟା ଛଡେଇ ଦେଲେ। ପିଉସୀମା ଗୋଟେ ହାତରେ ପାରୁନାହାନ୍ତି। ଆରେ କଟୁଛି, ଟାଣି ଦଉଛି। ଓହୋ।
ମୋ ସନ୍ଦେହ ଠିକ୍ କି ଭୁଲ ଆଜି ଜଣାପଡ଼ିଯିବ। ଖାଲି ଥରୁଟେ ଥରୁଟେ ସାନମା ଦିବ୍ୟାକୁ ଛୁଇଁ ଦିଅନ୍ତୁ। ଏ ବିକ୍ରାନ୍ତ ମାମା ମଝିରେ ଆସି ଏ କାମ କରିବା କ'ଣ ଦରକାର ଥିଲା? ନହେଲେ ଆଜି ହିଁ ଜଣା ପଡ଼ିଯାଇଥାନ୍ତା ଦିବ୍ୟା ମୋ ଝିଅ କି ନୁହେଁ।
Thank you ମାମୁଁ।
ଏଇ, ତୁ ମଝିରେ କୁଆଡ଼େ ପଳେଇ ଆସିଲୁ? ମୁଁ କରିଦେଇ ନଥାନ୍ତି କି?
ଓ ଦିଦି ଲୋ, ଗୌରୀ ୟାକୁ ତା ଝିଅ କି ନୁହେଁ ନ ଜାଣୁ ବୋଲି ସେଇଥିପାଇଁ ମୁଁ ଏମିତି କଲି। ଏ ଦିଦି, ଆଜି ଗୌରୀ କଥା ହଉଥିଲା ବେଳେ ମୁଁ ଶୁଣି ଦେଇଥିଲି। ଗୌରୀ ମନରେ ସନ୍ଦେହ, ବୋଧେ ତା ଝିଅ ହଉଛି ଦିବ୍ୟା।